ବାଲେଶ୍ୱର ଆସୁଛନ୍ତି ଏନ୍ସିପିସିଆର୍ର ଆଉ ଏକ ଟିମ୍। ଢେଙ୍କାନାଳରେ ଗୁଡ୍ ନ୍ୟୁଜ୍ ଇଣ୍ଡିଆର କେଳେଙ୍କାରୀ ସାମ୍ନାକୁ ଆସିବା ପରେ ଏହି କେନ୍ଦ୍ରୀୟ ଟିମ୍ ଆଜି ଢେଙ୍କାନାଳ ସମେତ ବାଲେଶ୍ୱର ଗୁଡ୍ ନ୍ୟୁଜ୍ ସେଣ୍ଟରକୁ ଯିବେ। ମୁଖ୍ୟତଃ ବିନା କାଗଜପତ୍ରରେ ଏଠାରେ ଚାଲୁଥିବା ସେଣ୍ଟର ସମ୍ପର୍କରେ ଯାଞ୍ଚ କରିବ ଟିମ୍। ଜିଲ୍ଲାପାଳ ଏବଂ ଡିସିପିଓଙ୍କ ସହିତ ମଧ୍ୟ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି। ଏନେ ଅଧିକ ଆଲୋଚନା ପାଇଁ ସିଧାସଳଖ ଯିବା, ବାଲେଶ୍ୱରରେ ଅଛନ୍ତି ଆମ ପ୍ରତିନିଧି ସତ୍ୟଜିତ ସେନାପତି। ସତ୍ୟଜିତ, କିଛି ସମୟ ପୂର୍ବରୁ ଆମର ପ୍ରତିନିଧି ଆଶିଷ ରଞ୍ଜନ ଶତପଥୀ ଆମକୁ ସୂଚନା ଦେଉଥିଲେ କି ଏନ୍ସିପିସିଆର୍ ଟିମ୍ ଢେଙ୍କାନାଳର ଗୁଡ୍ ନ୍ୟୁଜ୍ ଇଣ୍ଡିଆକୁ ଯିବ ଏବଂ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବ। ଏହା ସହିତ ବାଲେଶ୍ୱରରେ ମଧ୍ୟ ଏହି ଟିମ୍ ପହଞ୍ଚିବ। କଣ କଣ ଦିଗ ଉପରେ ଆଲୋଚନା କରାଯିବ, କଣ କାର୍ଯ୍ୟକ୍ରମ ରହିଛି ଆଜି ଜାଣିବାକୁ ଚାହିଁବୁ।
ଯୋଉ ଏନସିପିସିଆର ଟିମ୍ ଆସୁଛନ୍ତି Baleshwar, National Commission for Protection of Child Rights ର ଯୋଉ ଟିମ୍ ଆସୁଛନ୍ତି, ସେମାନେ ମୁଖ୍ୟତଃ ଯୋଉ ବାଲେଶ୍ୱର ସରସ୍ୱତୀପୁରରେ ରହିଥିଲା ଗୁଡ୍ ନ୍ୟୁଜ୍ ଇଣ୍ଡିଆର ଯୋଉ ସେଲ୍ଟର ହାଉସ ରହିଥିଲା, ତା ଉପରେ ସେମାନେ ଯାଞ୍ଚ କରିବେ ଯେ ପ୍ରକୃତରେ ଦୁଇଟି ବିଷୟ, ଯେତେବେଳେ ଢେଙ୍କାନାଳ ଘଟଣା ସାମ୍ନାକୁ ଆସିବା ପରେ ଦୁଇଟି ଧର୍ମାନ୍ତରୀକରଣର ଗୋଟେ ବିଷୟ ଆସିଥିଲା ଆଉ ଯୌନ ନିର୍ଯାତନା ଯୋଉ ଦୁଇଟି ବିଷୟ ଆସିଥିଲା, ତାକୁ ନେଇ ଯାଞ୍ଚ କରାଯିବ। କାରଣ ଯେତେବେଳେ ସରସ୍ୱତୀପୁରରେ ଯୋଉ ଘଟଣା ସାମ୍ନାକୁ ଆସିବା ପରେ ଯେତେବେଳେ ଜିଲ୍ଲା ପ୍ରଶାସନ ପକ୍ଷରୁ ଏଠି ଚଢାଉ କରାଯାଇଥିଲା, ଏଠି ମଧ୍ୟ ଗୋଟେ ସାଂଘାତିକ ତଥ୍ୟ ସାମ୍ନାକୁ ଆସିଥିଲା ଯେ ବିନା ରେଜିଷ୍ଟ୍ରେସନରେ, ତାଙ୍କର ଯେହେତୁ ରେଜିଷ୍ଟ୍ରେସନ ଯାହା ସରିଯାଇଥିଲା ଏବଂ ତାପରେ ମଧ୍ୟ ଏଠାରେ ଯୋଉ ଚାଲିଥିଲା ଆଶ୍ରୟ ଯୋଉ ରହିଥିଲେ ପିଲାମାନେ ଏଠି ରହୁଥିଲେ, ତେଣୁ ନିଶ୍ଚିତ ଭାବରେ ଏଠି ଗୋଟେ ବଡ ପ୍ରଶ୍ନ ସୃଷ୍ଟି ହେଇଥିଲା। ଆଉ ସେ ସମୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଚଢାଉ କରାଯାଇ ମଧ୍ୟ ପିଲାମାନଙ୍କୁ ଏଠୁ ଖାଲି କରାଯାଇଥିଲା। ଏଠି ପାଖାପାଖି 90ରୁ ଉର୍ଦ୍ଧ୍ୱ ପିଲା ରହୁଥିଲେ, ଯୋଉମାନଙ୍କୁ ସରକାରୀ ଯୋଉ ଆଶ୍ରମ ରହିଛି ସେଠିକୁ ସ୍ଥାନାନ୍ତର କରାଯାଇଛି। ତେବେ ଆଜି ଯୋଉ ଏନସିପିସିଆର ଟିମ୍ ଆସୁଛନ୍ତି, ମୁଖ୍ୟତଃ ତାଙ୍କର ଦୁଇଟି ଦିଗରେ ତଦନ୍ତ ରହିବ ଯେ ପ୍ରକୃତରେ ଏଠି ଧର୍ମାନ୍ତରୀକରଣ ସାଙ୍ଗରେ କୌଣସି ସମ୍ପର୍କ ଥିଲା ବା ନଥିଲା, ଏବଂ ତା ସହିତ ଯୋଉ ନିର୍ଯାତନାର ବିଷୟ ସାମ୍ନାକୁ ଆସିଛି, ଏଠି ପିଲାମାନେ କିଭଳି ଅବସ୍ଥାରେ ରହିଥିଲେ, ତାଙ୍କୁ କୌଣସି ପ୍ରକାର ନିର୍ଯାତନା ଦିଆଯାଉଥିଲା କି କୌଣସି ପ୍ରକାର ମାନସିକ ନିର୍ଯାତନା ମଧ୍ୟ ଦିଆଯାଉଥିଲା କି ନାହିଁ, ସେସବୁ ଦିଗରେ ତଦନ୍ତ କରାଯିବ। ଯାହା ସୂଚନା ରହିଛି, ଆଉ ଅଧଘଣ୍ଟା ଭିତରେ ଯୋଉ ଏନସିପିସିଆର ଟିମ୍ ପହଞ୍ଚିବେ ବାଲେଶ୍ୱରରେ ଏବଂ ଯୋଉ ଡିସିପିୟୁ ରହିଛନ୍ତି ତାଙ୍କ ସହିତ ଆଲୋଚନା, ଡିସିପିୟୁଙ୍କ ସହିତ ଆଲୋଚନା କରାଯିବ ଏବଂ କରାଯିବା ପରେ ସେମାନେ ଏଇ ଯୋଉ ସରସ୍ୱତୀପୁର ସେଲ୍ଟର ହାଉସ ରହିଛି ସେଠି ପହଞ୍ଚିବେ। ଏବଂ ବର୍ତ୍ତମାନ ଯଦି ଦେଖିବା, ଯୋଉ ସେଲ୍ଟର ହାଉସଟି ବର୍ତ୍ତମାନ ଏଠି ଲକ୍ କରାଯାଇଛି, ଯେହେତୁ ଜିଲ୍ଲା ପ୍ରଶାସନ ପକ୍ଷରୁ ପୂର୍ବରୁ ଚଢାଉ କରାଯାଇଥିଲା, ଯୋଉ ପିଲାମାନେ ରହିଥିଲେ ପିଲାମାନଙ୍କୁ ସ୍ଥାନାନ୍ତର କରାଯାଇଛି ସରକାରୀ ଆଶ୍ରମକୁ, ତାପରେ ଏଠାରେ ସିଲ୍ କରି ଦିଆଯାଇଥିଲା।
ସତ୍ୟଜିତ, ଡିସିପିଓଙ୍କ ସହିତ ଆଲୋଚନା କରିବେ ଏନ୍ସିପିସିଆର୍ ଟିମ୍, ଜିଲ୍ଲାପାଳଙ୍କ ସହିତ ମଧ୍ୟ ଆଲୋଚନା କରିବେ ଏବଂ ସେଲ୍ଟର ହୋମ୍ର ସ୍ଥିତି ମଧ୍ୟ ସେ ସମ୍ପର୍କରେ ମଧ୍ୟ ଯାଞ୍ଚ କରିବେ।
ବର୍ତ୍ତମାନ ଏଠି କେହି ରହୁନାହାନ୍ତି।
ତେବେ ଯେଉଁ ପିଲାମାନଙ୍କୁ ସ୍ଥାନାନ୍ତର କରାଯାଇଛି ସେ ପିଲାମାନଙ୍କ ସହିତ କଥା ହେବେ କି, ସେମାନେ କିଭଳି ଅବସ୍ଥାରେ ସେଠାରେ ଥିଲେ, କଣ କଣ ସୁବିଧା ଅସୁବିଧା ଥିଲା ସେ ସମ୍ପର୍କରେ ଆଲୋଚନା କରାଯିବ କି?
ନିଶ୍ଚିତ ଦେଖନ୍ତୁ, ଯେତେବେଳେ ତଦନ୍ତ ହେବ ଯେ ପ୍ରକୃତରେ ନିର୍ଯାତନା ପିଲାମାନଙ୍କୁ ଦିଆଯାଉଥିଲା ନାହିଁ, ସେମାନଙ୍କୁ କଣ ସୁବିଧା ଯୋଗାଇ ଦିଆଯାଉଥିଲା, ଯୋଉ ଆବଶ୍ୟକ ସୁବିଧା ଯୋଗାଇ ଦିଆଯାଉଥିଲା କି ନାହିଁ, ସେ ସମୟରେ ଯେତେବେଳେ ନିଶ୍ଚିତ ଭାବରେ ତଦନ୍ତ କରାଯିବ, ଯୋଉ ପିଲାମାନେ ରହିଥିଲେ ତାଙ୍କ ସହିତ ନିଶ୍ଚିତ ଆଲୋଚନା ହେବ। ଆଉ ଯୋଉ ଡିସିପିଓଙ୍କ ସହିତ ଯୋଉ ଏନସିପିସିଆର ଟିମ୍ ଆଲୋଚନା କରିବେ, ସେ ସମୟରେ ଯାହା ଆଶା ରଖାଯାଉଛି ଯେ ପିଲାମାନଙ୍କ ସହିତ ମଧ୍ୟ ଆଲୋଚନା କରିପାରନ୍ତି ଏବଂ ଦୁଇ ଯୋଉ ପିଲାମାନଙ୍କୁ ରଖାଯାଇଛି ଉତ୍କଳ ବାଳାଶ୍ରମରେ ତାଙ୍କ ସହିତ ମଧ୍ୟ ଯାଇକି ଏନସିପିସିଆର ଟିମ୍ ଆଲୋଚନା କରିପାରେ ବା ସେଥିରୁ କିଛି ପିଲାଙ୍କୁ ଡକେଇ ସେମାନେ ମଧ୍ୟ ଡିସିପିଓଙ୍କ କାର୍ଯ୍ୟାଳୟରେ ପିଲାମାନଙ୍କ ସହ ଆଲୋଚନା କରିବେ। କାରଣ ପିଲାମାନଙ୍କ ସହ ଆଲୋଚନା ପରେ ବି ସ୍ପଷ୍ଟ ପ୍ରକୃତରେ ହୋଇପାରିବ ଯେ ଏଠି କୌଣସି ପ୍ରକାର ନିର୍ଯାତନା ଦିଆଯାଉଥିଲା କି ଏଠି କୌଣସି ପ୍ରକାର ଅସୁବିଧା ସେଭଳିଆ ଥିଲା କି ପିଲାମାନଙ୍କୁ ସବୁ ସୁବିଧା ଯୋଗାଇ ଦିଆଯାଉଥିଲା ନା ନାହିଁ। କାରଣ ପ୍ରଥମରୁ ଯେତେବେଳେ ଜୁଭେନାଇଲ ଜଷ୍ଟିସ ଆକ୍ଟରେ ଯୋଉ ନିୟମ ଅଛି ସେ ନିୟମକୁ ଏଠି ପାଳନ କରାଯାଉଥିଲା, ଯୋଉ ଆସିଥିଲା ଅଭିଯୋଗ ଆସିଥିଲା, ଏଠି ଯୋଉ ଷ୍ଟାଫ ରହିବା କଥା, ଭିତ୍ତିଭୂମି ରହିବା କଥା, ସେସବୁରେ ଖିଲାପ ବି କରାଯାଇଥିଲା, ସିଧାସଳଖ ଉଲ୍ଲଂଘନ କରାଯାଇଥିଲା ଆଇନକୁ। ତେଣୁ ସିଏ ସେତେବେଳେ ସାମ୍ନାକୁ ଆସିଥିଲା। ତେଣୁ ବର୍ତ୍ତମାନ ପିଲାମାନଙ୍କ ସହିତ ଆଲୋଚନା ପରେ ବି ସ୍ପଷ୍ଟ ହୋଇପାରିବ ଯେ ଏଠି ଯୋଉ ଯୋଉ ଅସୁବିଧା ଥିଲା, କଣ ସୁବିଧା ଥିଲା, କଣ ଅସୁବିଧା ଥିଲା, ପିଲାମାନେ କେତେ ହଇରାଣ ହେବାକୁ ପଡୁଥିଲା ବା ସବୁ ପ୍ରକାର ସୁବିଧା ଦରକାର, ସବୁ କିଛି ଏନସିପିସିଆର ଟିମ୍ ଆଲୋଚନା ପରେ ହିଁ ଜଣାପଡିବ। ତେଣୁ ନିଶ୍ଚିତ ପିଲାମାନଙ୍କ ସହିତ ବି ମଧ୍ୟ ଆଲୋଚନା କରିପାରନ୍ତି।
ସତ୍ୟଜିତ, କେତେ ଦିନ ପର୍ଯ୍ୟନ୍ତ ଏହି ଯାଞ୍ଚ ପ୍ରକ୍ରିୟା ରହିବ, ସେ ନେଇ କିଛି ସମୟ ସୀମା କିଛି ଧାର୍ଯ୍ୟ କରାଯାଇଛି କି?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ସେଭଳି କିଛି ସ୍ପଷ୍ଟ ହୋଇନି ଯେ ସେମାନେ କେତେ ଦିନ ଯାଞ୍ଚ କରିବେ, କିନ୍ତୁ ଯାହା ଡିସିପିଓଙ୍କ ସହିତ ଆମେ ଆଲୋଚନା କରୁଥିଲୁ କିଛି ସମୟ ପୂର୍ବରୁ, ଯାହା ସୂଚନା ରହିଛି ଯେ ସେମାନେ ଅଳ୍ପ ସମୟ ଭିତରେ ପହଞ୍ଚିବେ ଏବଂ ପହଞ୍ଚିବା ପରେ ଯୋଉ ଜିଲ୍ଲା ପ୍ରଶାସନ ପକ୍ଷରୁ ଯୋଉ ତଦନ୍ତ କରାଯାଇଥିଲା ସେ ତଦନ୍ତର ଦିଗ କୁଆଡେ ରହିଛି, କଣ କଣ ସେମାନେ ତଦନ୍ତ କରିଛନ୍ତି, କଣ ସ୍ପଷ୍ଟ ହୋଇଛି ତା ସମ୍ପର୍କରେ ସେମାନେ ଜିଲ୍ଲା ପ୍ରଶାସନ ସହ ପ୍ରଥମେ ଆଲୋଚନା କରିବେ। ସବୁ କିଛି ତଥ୍ୟ ସଂଗ୍ରହ କଲା ପରେ ସେମାନେ ଏଠି ପହଞ୍ଚିବେ। ତେବେ ଯଦି ସେଭଳି କିଛି ସନ୍ଦେହ ଆସେ ଯେ କୋଉ ଜାଗାରେ ଆହୁରି କିଛି ରହିଯାଇଛି, କୌଣସି ଭୁଲ ରହିଯାଇଛି, କୌଣସି ଅସୁବିଧା ରହିଛି, ତେଣୁ ସେମାନେ ହୁଏତ ତଦନ୍ତର ଯୋଉ ଦିନ ରହିଛି, ତଦନ୍ତର ସମୟ ରହିଛି, ତାକୁ ମଧ୍ୟ ବୃଦ୍ଧି କରିପାରନ୍ତି ଯଦି ସେଭଳି ଲାଗିବ ଯେ ଜିଲ୍ଲା ପ୍ରଶାସନର।
ତଦନ୍ତର ସମୟସୀମାକୁ ବୃଦ୍ଧି କରାଯାଇପାରିବ ତାହା ତଦନ୍ତ ବେଳେ ହିଁ ଜଣାପଡ଼ିବ। ସତ୍ୟଜିତ ସେନାପତି ଥିଲେ ଆମ ପ୍ରତିନିଧି, ସିଧାସଳଖ ବାଲେଶ୍ୱର ଆମକୁ ଚିତ୍ର ଦେଖାଉଥିଲେ।
ଏନସିପିସିଆର ଟିମ୍ କିଛି ସମୟ ପରେ ଆସିଯିବ ଏବଂ ପୁରା ସ୍ଥିତିର ଯାଞ୍ଚ କରିବ, ଜିଲ୍ଲାପାଳଙ୍କ ସହିତ ଆଲୋଚନା କରିବ, ଡିସିପିଓଙ୍କ ସହିତ ମଧ୍ୟ ଆଲୋଚନା କରିବ ଏବଂ ଯେଉଁ ପିଲାମାନଙ୍କୁ ସେଠାରୁ ସେଲ୍ଟର ହୋମ୍ରୁ ସ୍ଥାନାନ୍ତର କରାଯାଇଛି ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିବାର ମଧ୍ୟ କାର୍ଯ୍ୟକ୍ରମ ରହିଛି କି ସେମାନେ କିଭଳି ସ୍ଥିତିରେ ସେଲ୍ଟର ହୋମ୍ରେ ଥିଲେ, କ'ଣ କ'ଣ ଅସୁବିଧା ଥିଲା, କ'ଣ କ'ଣ ସୁବିଧା ଥିଲା, ସେ ସମ୍ପର୍କରେ ସବିଶେଷ ଯାଞ୍ଚ କରିବା ପରେ ରିପୋର୍ଟ ପ୍ରଦାନ କରିବ। ବହୁତ ବହୁତ ଧନ୍ୟବାଦ ସତ୍ୟଜିତ ଆପଣଙ୍କ ସବିଶେଷ ସୂଚନା ପାଇଁ।